ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆଜି ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଭଳି ଦୁର୍ଲଭ ସଂଯୋଗ 149 ବର୍ଷ ପରେ ଆଜି ଘଟିବା ପାଇଁ ଯାଉଛି। ରାତି 1:30 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଭୋର 4:30ରେ ମୁଖ୍ୟ ହେବ। ରାତି 3ଟା ପାଖାପାଖି ଗ୍ରହଣ ଚରମ ସୀମା ଛୁଇଁବ ବୋଲି ସୂଚନା ମିଳୁଛି। ଏ ସମୟରେ ଚନ୍ଦ୍ରର ଅଧାରୁ ଅଧିକ ଅଂଶକୁ ପୃଥିବୀ ନିଜ ଛାଇରେ ଢାଙ୍କି ରଖିବ, ଯାହାକୁ ଅରୁଣାଚଳର ଉତ୍ତର ପୂର୍ବ ଅଞ୍ଚଳକୁ ଛାଡ଼ିଦେଲେ ସାରା ଭାରତର ଲୋକ ଦେଖିପାରିବେ। ଏହା ପୂର୍ବରୁ 1870 ମସିହା ଜୁଲାଇ 12 ତାରିଖରେ ଏପରି ଦୁର୍ଲଭ ସଂଯୋଗ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆଷାଢ଼ ମାସର ଗୁରୁ ପୂର୍ଣ୍ଣିମାରେ ପଡ଼ିଥିବା ଚନ୍ଦ୍ରଗ୍ରହଣକୁ ନେଇ ବୈଜ୍ଞାନିକ, ଗବେଷକ, ଜ୍ୟୋତିର୍ବିଦ ବେଶ ଉତ୍ସାହିତ ଅଛନ୍ତି।
16 ତାରିଖ ମଧ୍ୟରାତ୍ରି ପରେ ବା 17 ତାରିଖ ଭୋରରୁ ଚନ୍ଦ୍ରଗ୍ରହଣଟି ଘଟିବାକୁ ଯାଉଛି, ଯେଉଁଟାକି ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 12ଟା 13 ମିନିଟ୍ରୁ ଆରମ୍ଭ ହୋଇ 5ଟା 24 ମିନିଟ୍ ପର୍ଯ୍ୟନ୍ତ ଏଇଟା ଗ୍ରହଣ ରହିବ, ଯେତେବେଳେ କି ପ୍ରଥମେ ପୃଥିବୀର ପ୍ରଚ୍ଛାୟାରେ ବା ଉପଛାୟାରେ ଚନ୍ଦ୍ର ପଶିବ। କିନ୍ତୁ ରାତି 1:31 ମିନିଟ୍ରୁ 4ଟା 29 ମିନିଟ୍ ଦୀର୍ଘ ସମୟ ଧରି ସେହି ସମୟରେ ଚନ୍ଦ୍ରର ଛାୟା ପୃଥିବୀ ଉପରେ, ଚନ୍ଦ୍ର ଉପରେ ପୃଥିବୀର ଛାୟାଟି ପଡ଼ିବ, ଯେଉଁଟାକୁ ଖାଲି ଆଖିରେ ଆମେ ଦେଖିପାରିବା। ତେଣୁ ଲୋକମାନେ ଯେଉଁମାନେ ଚନ୍ଦ୍ରଗ୍ରହଣ ଦେଖିବାକୁ ଚାହୁଁଛନ୍ତି, ସେମାନେ ରାତି 1:30 ମିନିଟ୍ରୁ 4:30 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ସେଇଟା ଦେଖନ୍ତୁ। କାରଣ ଚନ୍ଦ୍ରଗ୍ରହଣ ଗୋଟିଏ ସାଧାରଣ ଘଟଣା, ଯେତେବେଳେ କି ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ସରଳରେଖା ରୁହନ୍ତି ଏବଂ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ। ରାତି 3ଟା ବେଳକୁ ଚନ୍ଦ୍ର ପ୍ରାୟ 65% ଘୋଡ଼େଇ ହୋଇଯିବ, ଯେଉଁଟାକି ସମ୍ପୂର୍ଣ୍ଣ କଳା ଛାଇଟେ ଆମେ ଦେଖିପାରିବା ଖାଲି ଆଖିରେ। ଆଉ ତାକୁ ଦେଖିବା ନିହାତି ଦରକାର, କାହିଁକିନା ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ବହିରେ ଯେ ପ୍ରକୃତରେ ଗ୍ରହଣ ସମୟରେ ଚନ୍ଦ୍ର ଉପରେ ଛାଇ ପଡ଼ୁଛି। ଏବଂ ଗ୍ରହଣ ପରାଗକୁ ନେଇ ଆମର ବହୁ କାଳରୁ ଯେଉଁ ପ୍ରଚଳିତ ପ୍ରଥାମାନ ରହିଆସିଛି, ଆମେ ଖାଇବା ନାହିଁ, ବାୟୁମଣ୍ଡଳ ବିଷାକ୍ତ ହେଇଯାଏ ଇତ୍ୟାଦି ଇତ୍ୟାଦି, ସେଗୁଡ଼ିକ କୌଣସି ବୈଜ୍ଞାନିକ ସମ୍ମତ କାରଣ ନାହିଁ। କାରଣ ଆମେ ଜାଣିଛେ କାଲି ଥିଲା ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗ୍ରହଣ ମଧ୍ୟ ସମୟରେ ରହିବେ ଏବଂ ଆସନ୍ତାକାଲି ମଧ୍ୟ ରହିବେ। ତେଣୁ ସାଧାରଣ ସମୟରେ ଯଦି ସେମାନଙ୍କର କୌଣସି ପ୍ରଭାବ ଆମ ଉପରେ ପଡ଼ୁନାହିଁ, ତ ସେ ଗ୍ରହଣ ସମୟରେ ଯେତେବେଳେ ଗୋଟେ କେବଳ ଛାଇଟେ ଯାଇ ପଡ଼ୁଛି ଏବଂ ସେମାନେ ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାରେ ରହୁଛନ୍ତି, ତେଣୁ ସେତେବେଳେ ଆମର କୌଣସି ଖାଇବା ସହିତ ପ୍ରଭାବ ନାହିଁ। ତେଣୁ ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆପଣମାନେ ଚନ୍ଦ୍ରଗ୍ରହଣ ଦେଖନ୍ତୁ ଏବଂ ବିଜ୍ଞାନ ସମ୍ମତ କାରଣକୁ ଗ୍ରହଣ କରନ୍ତୁ ଏବଂ ଖାଦ୍ୟପେୟ ଉପରେ କୌଣସି କଟକଣା ରଖିବା ଉଚିତ ନୁହେଁ ବୋଲି ମୁଁ ବିଶ୍ୱାସ।